ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଦୁଇଟି ଛୁଆରୁ ଅଧିକ ଜନ୍ମ କଲେ ଜେଲ୍ ଦଣ୍ଡ ଦିଆଯାଏ? ଅପସନ୍ ଏ ଚୀନ, option B Bharat, option C Russia, option D North Korea. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନର୍ଥ କୋରିଆ। ନର୍ଥ କୋରିଆ ଦେଶରେ ଦୁଇଟି ଛୁଆରୁ ଅଧିକ ଜନ୍ମ କଲେ ଜେଲ୍ ଦଣ୍ଡ ଦିଆଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ'ଣ ଖାଇଲେ ଶରୀର ଗୋରା ହୋଇଥାଏ? ଅପସନ୍ ଏ ଦହି, ଅପସନ୍ ବି କ୍ଷୀର, ଅପସନ୍ ସି ଗାଜର, ଅପସନ୍ ଡି କାକୁଡ଼ି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ପ୍ରତିଦିନ ଗାଜର ଖାଇବା ଦ୍ୱାରା ଶରୀର ଗୋରା ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାନ୍ଧିଜୀଙ୍କ ଚଷମାକୁ କେଉଁ ଦେଶ କିଣିଥିଲା? Option A Japan, option B Nepal, option C Russia, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆମେରିକା। ଆମେରିକା ଦେଶ ଗାନ୍ଧିଜୀଙ୍କ ଚଷମାକୁ କିଣିଥିଲା। ଗୁଣ୍ଡୁଚି ମୂଷା କେଉଁ ରଙ୍ଗକୁ ଦେଖିପାରେ ନାହିଁ? ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ନାଲି, ଅପସନ୍ ଡି ନୀଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନାଲି। ଗୁଣ୍ଡୁଚି ମୂଷା ନାଲି ରଙ୍ଗକୁ ଦେଖିପାରେ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶାକାହାରୀ ଲୋକ ବାସ କରନ୍ତି? Option A Kerala, option B Punjab, option C Odisha, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଶାକାହାରୀ ଅଟନ୍ତି। କେଉଁ ଜୀବ ତା ନିଜ ମାଆକୁ ଦେଖିପାରେ ନାହିଁ? ଅପସନ୍ ଏ ବିଛା, option B penguin, option C dolphin, option D କଇଁଛ। ଏହାର ସଠିକ୍ ଉତ୍ତରଟି ରହିଛି ବିଛା। ବିଛା ଜନ୍ମ ହେବା ପରେ ତା ନିଜ ମାଆକୁ ଦେଖିପାରେ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫଳକୁ ଉଡ଼ାଜାହାଜରେ ନିଆଯାଏ ନାହିଁ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଓ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଡାଳିମ୍ବ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ନଡ଼ିଆ। ନଡ଼ିଆକୁ ଉଡ଼ାଜାହାଜରେ କେବେ ବି ନିଆଯାଏ ନାହିଁ। କେଉଁ ପତ୍ରକୁ ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ତେନ୍ତୁଳି ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପାଣିରେ ଗରମ କରି ପିଇଲେ ଗଣ୍ଠି ବ୍ୟଥା ଦୂର ହୋଇଥାଏ।